ଆମର ସମ୍ପୂର୍ଣ୍ଣ ଜିନିଷ ସବୁଥିରୁ କିଛି କିଛି ଜିନିଷ ନେଇଛନ୍ତି, ବହୁତ ଭଲ ଲାଗିଲା ମୋତେ। ଜାଣିଛନ୍ତି ଯେ ଗୋଟେ ଗରିବ ଲୋକ ଦୋକାନରୁ ନେଲେ ଗରିବ ଖଟିକିଆ ସେ ବଞ୍ଚୁ। ଯଦି ସେ ଆମ ଦୋକାନରୁ ନ ନେବେ, ଆମେ ବଞ୍ଚିବା କେମିତି? ସରକାର ଚାହୁଁଛନ୍ତି ଯେ ମୁଁ ଗରିବ ଖଟିକିଆଠୁ ନେବି ତ ତାର ଘର ଚଳିବ ଯେମିତି। ସାର୍ ତ ଆଗରୁ ଆମର ଏଠି ରହୁଥିଲେ କୋଉଠି, ଆମେ ତ ଜାଣିନଥିଲେ। ଏବେ ମୁଖ୍ୟମନ୍ତ୍ରୀ ହେବା ପରେ ଆମେ ଜାଣିଲେ। ଆଉ ଏ ବର୍ଷ ପ୍ରଥମ ଆମ ଦୋକାନକୁ ଆସିଲେ, ବହୁତ ଖୁସି ଲାଗିଲା। ଆଉ ଆମର ସମ୍ପୂର୍ଣ୍ଣ ଜିନିଷ ସବୁଥିରୁ କିଛି କିଛି ଜିନିଷ ନେଇଛନ୍ତି, ବହୁତ ଭଲ ଲାଗିଲା ମୋତେ। ସେ ଜାଣିଛନ୍ତି ଯେ ଗୋଟେ ଗରିବ ଲୋକ ଦୋକାନରୁ ନେଲେ ଗରିବ ଖଟିକିଆ ସେ ବଞ୍ଚୁ। ଯଦି ସେ ଆମ ଦୋକାନରୁ ନ ନେବେ, ଆମେ ବଞ୍ଚିବା କେମିତି? ଯଦି ସେ ସୋରୁମ ନେଲେ, ସୋରୁମ ହେଲା କଣ ଆମ ଘର ଚଳିବ? ସରକାର ଚାହୁଁଛନ୍ତି ଯେ ମୁଁ ଗରିବ ଖଟିକିଆଠୁ ନେବି ତ ତାର ଘର ଚଳିବ ଯେମିତି। ସେଥିପାଇଁ ବହୁତ ଖୁସି ଲାଗିଲା ପ୍ରଥମ ମୋ ଦୋକାନକୁ ଆସିଲେ। ଆଜ୍ଞା ହଁ, ଉଦାହରଣ ତ ସୃଷ୍ଟି କରିବେ। ଯଦି ଫୁଟପାଥ ନଥିବ ତ ଲୋକ ବଞ୍ଚିବେ କେମିତି? ସମସ୍ତଙ୍କ ନିଜର ତ ଘର ନାହିଁ, ହଁ ନା ନାଇଁ? ସମସ୍ତଙ୍କ ନିଜର ଘର ନାହିଁ, ସେଥିପାଇଁ ଆମେ ଫୁଟପାଥରେ ବେପାର କରୁଛେ।